ଯିବାକୁ ଦେବିନି। ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି ମାନିନୀ। ମୁଁ ତମକୁ ଯେତିକି ଭଲ ପାଏ, ତମେ ମୋତେ ତାଠାରୁ ବେଶୀ ବିଟ୍ରେ କରୁଛ। କାହିଁକି, କାହିଁକି? I hate you, ମାନିନୀ। I hate you. ମାନିନୀ, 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 ମାମା, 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 ମାନିନୀ ଭିତରେ ଅଛନ୍ତି?
ନାଇଁ ତ। ସିଦ୍ଧାର୍ଥ, ସିଦ୍ଧାର୍ଥ!
ନେହା, ନେହା, ମାନିନୀ ଏଠିକି ଆସିଥିଲେ? ଏଠି ନାହାନ୍ତି ତାହେଲେ? ହଁ।
ଅପା ମୋ ରୁମରେ?
ମାମୁଁ, ମାମୁଁ, ମାମୁଁ!
କଣ ହେଇଛି ଭଣଜା?
ମାନିନୀ ଆସିଛନ୍ତି? ଅଛନ୍ତି ଭିତରେ? ନାହାନ୍ତି?
ନା।
ଅଶୁଭ ଦୃଷ୍ଟି ଆପଣଙ୍କ ଚଲାପଥ ଉପରେ ପଡୁ, ଆପଣଙ୍କ ଜୀବନ ଡେଷ୍ଟ୍ରୟ ହେଇଯାଉ। ଆପଣଙ୍କ ଜୀବନରେ ମୁଁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଆଣିବା ପାଇଁ ଚାହୁଁନି ଅର୍ଜୁନ ବାବୁ। ଆପଣଙ୍କର ସୌଭାଗ୍ୟ ଦୁର୍ଭାଗ୍ୟରେ ବଦଳି ଯାଉ ମୁଁ ଚାହୁଁନି। ଆପଣଙ୍କ ସୁନାମ ଦୁର୍ନାମ ହେଇଯାଉ, ବଦନାମ ହେଇଯାଉ ମୁଁ ଚାହୁଁନି। ପ୍ଲିଜ କରନ୍ତୁନି, ପ୍ଲିଜ କରନ୍ତୁନି।
ବାସ୍ ବାସ୍ ବାସ୍, ମତେ ଖାଲି ଏତିକି କୁହନ୍ତୁ ମାନିନୀ madam, are you safe or not?
ଏତେ ରାତିରେ ଘରୁ ବାହାରେ ମୁଁ ଆପଣଙ୍କ ସାଙ୍ଗରେ କଥା ହଉଛି, ଜାଣିବି ମୁଁ ସେଫ୍ ଅଛି କି ଅନସେଫ୍। ଆଜି ସିଦ୍ଧାର୍ଥ ମୋ ସାଙ୍ଗରେ ଯୋଉ ଭଳିଆ ବ୍ୟବହାର କରିଛନ୍ତି, ମତେ ଯୋଉ ଭଳିଆ ଟର୍ଚର କରିଛନ୍ତି, ଆମର ମତେ ଟିକେ ବି ବଞ୍ଚିବା ପାଇଁ ଇଚ୍ଛା ନାହିଁ ଅର୍ଜୁନ ବାବୁ, ମତେ ଟିକେ ବି ବଞ୍ଚିବା ପାଇଁ ଇଚ୍ଛା ନାହିଁ। I don't want to live anymore. I don't want to live anymore. I want to die. I want to die.
Listen, listen, ମୋ କଥା ଟିକେ ଶୁଣନ୍ତୁ। ଦେଖନ୍ତୁ, ଆପଣ ହେଉଛନ୍ତି ଗୋଟେ ବ୍ରଡ୍ ମାଇଣ୍ଡେଡ୍ ଆଉ ଗୋଟେ ହାର୍ଡ ଡିଟରମାଇଣ୍ଡ ଝିଅ। ଆପଣଙ୍କ ଭଳି ଯୋଦ୍ଧା ଯଦି ଏମିତି ହାରିଯିବ, ତାହେଲେ କେମିତି ହବ? ଆରେ, ଆପଣଙ୍କୁ ନେଇ ମୁଁ ଗର୍ବ କରେ। ଯୋଦ୍ଧା କେବେ ବି ଭାଗ୍ୟକୁ ନେଇ ବଞ୍ଚେନି ମାନିନୀ ମ୍ୟାଡ଼ାମ, ଯୋଦ୍ଧା ଲକ୍ଷ୍ୟକୁ ନେଇ ବଞ୍ଚେ। ସୋ ପ୍ଲିଜ୍ ଦେଖନ୍ତୁ, ଶୁଭ ଅଶୁଭ, ସୁନାମ ବଦନାମ, ସେସବୁ ବାଜ୍ୟ କଥା। ଆମେ ସେସବୁ କଥା ପରେ କଥା ହେବା। ଆପଣ ମୋତେ ପ୍ରଥମେ କୁହନ୍ତୁ, ଆପଣ କୋଉଠି ଅଛନ୍ତି? ମୁଁ ସେଠି ଯାଇ ପହଞ୍ଚିବି, ଆମେ ସବୁ କଥା ଫେସ୍ ଟୁ ଫେସ୍ କଥା ହେବା। ପ୍ଲିଜ୍ ପ୍ଲିଜ୍ କୁହନ୍ତୁ, ଆପଣ କୋଉଠି ଅଛନ୍ତି? ଠିକ୍ ଅଛି, ଆପଣ ସେଇଠି ଥାନ୍ତୁ। ମୁଁ ନ ପହଞ୍ଚିବା ଯାଏଁ ଆପଣ ସେଠୁ କୁଆଡ଼େ ବି ଯିବେନି। ପ୍ଲିଜ୍ ସେଇଠି ଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି। ଓକେ?
ଭାଇ, ଏ ମ୍ୟାଡ଼ାମକୁ କୋଉଠି ଦେଖିଛ?
ନା ଭାଇ, ଦେଖିନି।
ଭାଇ, ତମେ?
ନାଇଁ ଭାଇ, ଦେଖିନି।
Arjun Babu, Arjun Babu, Arjun Babu, Arjun Babu, Arjun Babu.
କୁଆଡ଼େ ଯିବେ ମ୍ୟାଡ଼ାମ? ଛାଡ଼ିଦେବି? କିଛି କହିଲନି ଯେ, ଏକଦମ ଠିକଣା ଜାଗାରେ ପହଞ୍ଚେଇ ଦେବି, ସତ କହୁଛି। ଓ ମ୍ୟାଡ଼ାମ, ହୋ ରୁହନ୍ତୁ।
ହେ ଭଗବାନ, ହେ ଭଗବାନ, ହେ ଭଗବାନ, କାହିଁକି ମୋର ଏମିତି ପରୀକ୍ଷା ନଉଛ ତମେ? କି ଦୋଷ କରିଛି ମୁଁ?
କରୁଛ, ଏତେ ବଡ଼ ଅବିଚାର କରୁଛ। ମୋ ଦୋଷ କଣ? କାହାର କଣ କ୍ଷତି କରିଥିଲି ମୁଁ? କାହିଁ ମୋ ଜୀବନ ସାଙ୍ଗରେ ଏମିତି ଖେଳୁଛ ତମେ?
ମାନିନୀ madam, ମାନିନୀ madam, please stop that. ମୁଁ Arjun, please ମାନିନୀ madam, I said stop it. ମାନିନୀ madam, please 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 please.
Arjun Babu, please help me, please help me, please help me, please help me. Siddharth ବଦଳିଗଲେ କେମିତି? ସେ ମତେ ମାରିଦବା ପାଇଁ ବସିଛନ୍ତି, ମତେ ମାରିଦବା।
ଠିକ ଅଛି, ଠିକ ଅଛି, ପ୍ଲିଜ୍ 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 ପ୍ଲିଜ୍, ଆପଣ କାନ୍ଦନ୍ତୁନି। ଦେଖନ୍ତୁ, ଆପଣ ନିଜକୁ ସମ୍ଭାଳନ୍ତୁ, ନିଜକୁ ଚିହ୍ନନ୍ତୁ, ନିଜ ଭିତରେ ଥିବା ଶକ୍ତିକୁ ଥରେ ଭଲ ଭାବରେ ଜାଣନ୍ତୁ। ଦେଖିବେ ଆପଣଙ୍କର କେହି କିଛି ବି କରିପାରିବେନି। ପ୍ଲିଜ୍ ପ୍ଲିଜ୍ କାନ୍ଦନ୍ତୁନି। ଦେଖନ୍ତୁ, ମୋତେ ପ୍ରଥମେ କୁହନ୍ତୁ କ'ଣ ହେଇଛି? ଚାଲନ୍ତୁ ମୋ ସାଙ୍ଗେ
କୁଆଡ଼େ?
ସିଦ୍ଧାର୍ଥ ପାଖକୁ, ତାଙ୍କ ଘରକୁ। I have to clear everything. ଚାଲନ୍ତୁ।
ନା, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି। ମତେ ଆପଣ ଫୋର୍ସ କରନ୍ତୁନି, ମୁଁ ଆଉ ସେଠି ଯିବା ପାଇଁ ଚାହୁଁନି।
ଓକେ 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 okay okay okay, ଠିକ ଅଛି, just relax, just relax, please please please. ଠିକ ଅଛି, ଠିକ ଅଛି, ଠିକ ଅଛି, ଆମେ ସେଠିକି ଯିବାନି। ଠିକ ଅଛି, ଆମେ ସେଠିକି ଯିବାନି। ଓକେ, ଦେଖନ୍ତୁ, ମୁଁ ଆପଣଙ୍କ ଇଚ୍ଛା ବିରୁଦ୍ଧରେ କିଛି ବି କରିବାକୁ ଚାହୁଁନି। ମୁଁ ଆପଣଙ୍କୁ ଫୋର୍ସ କରିବିନି। ପ୍ଲିଜ୍ ସେଠିକି ଯିବାନି। ହେଲେ ଆପଣ ମୋ ସାଙ୍ଗେ ମୋ ଘରକୁ ଯାଇପାରିବେ, ଏଥିରେ ଆପଣଙ୍କର କିଛି ଆପତ୍ତି ନାହିଁ?
ଆପତ୍ତି? ଗୋଟେ ବାସହରା ପକ୍ଷୀର ପୁଣି କ'ଣ ଆପତ୍ତି? ତାର ଭାଗ୍ୟ ମନ୍ଦିରର ଚୂଳ ନହେଲେ ଗଛର ଡାଳ ଉପରେ ନିର୍ଭର କରେ। ଜୀବନ ପ୍ରତି ନିଷ୍ପତ୍ତି ନେବା ପାଇଁ ନା ତାର କୌଣସି ଅଧିକାର ଥାଏ, ନା ଆପତ୍ତି ପାଇଁ କୌଣସି ପ୍ରୟୋଜନ ଥାଏ। ଆପତ୍ତି।
ହେଲେ ଆପଣ ଭୁଲି ଯାଉଛନ୍ତି ମାନିନୀ ମ୍ୟାଡ଼ାମ୍, ସେଇ ବାସହରା ପକ୍ଷୀଟି ଚାହିଁଲେ ପୁଣି ଥରେ କୁଟା କାଠିକୁ ଏକାଠି କରି ନିଜର ଭାଙ୍ଗି ଯାଇଥିବା ଘରକୁ ସଜାଡ଼ି ପାରିବ, ପୁଣି ଥରେ ଏ ମୁକ୍ତ ଆକାଶରେ ବୁଲି ପାରିବ। ଆଉ ସେଥିପାଇଁ ନିଜକୁ ଚିହ୍ନିବା ଦରକାର, ନିଜକୁ ନିଜେ ବୁଝିବା ଦରକାର, ନିଜ ଭିତରେ ଥିବା ଆତ୍ମବିଶ୍ୱାସକୁ ନିଜେ ପରଖିବା ଦରକାର, ଆଉ ସେ ଆତ୍ମବିଶ୍ୱାସକୁ ଆହୁରି ଦୃଢ଼ କରିବା ଦରକାର। ଜୀବନ ଯୁଦ୍ଧରେ ହାରିଯିବା ଝିଅ ଆପଣ ନୁହନ୍ତି। ଆସନ୍ତୁ ପ୍ଲିଜ୍।
ଅର୍ଜୁନ ବାବୁ, ଇଏ କଣ କରୁଛନ୍ତି ଆପଣ?
ଚୁପ୍, ଏକଦମ ଚୁପ୍ ହେଇ ବସନ୍ତୁ। ପଦେ ପାଟି ଖୋଲିବେନି। ଯଦି ପାଟି ଖୋଲିଛନ୍ତି ତାହେଲେ ମୋଠୁ ଖରାପ କେହି ହେବେନି।